ସତରେ କଣ ଭାରତୀୟ ଜନତା ପାର୍ଟି ବିରୋଧରେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଏକାଠି ହେବେ କି? ଆଗକୁ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଭିତରେ। ଏହାକୁ ନେଇକି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଏହାକୁ ନେଇକି ଭିନ୍ନ ଭିନ୍ନ ସ୍ପେକୁଲେସନ ମଧ୍ୟ କରାଯାଉଛି। ସତରେ କଣ ସେମିତି କିଛି ଆସିବ କି ଅନାସ୍ଥା? ରାଜ୍ୟରେ ଯେତେବେଳେ ନାରୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ଏକାଠି ଲଢିବେ କି ଦୁଇ ବିରୋଧୀ ଦଳ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସାରା ରାଜ୍ୟବାସୀଙ୍କ ନଜର ରହୁଛି। କାହିଁକିନା ଭକ୍ତ ଦାସ ପିସି ସଭାପତି ଯେତେବେଳେ ଏଭଳି କିଛି ପ୍ରତିକ୍ରିୟା କହିଛନ୍ତି ପ୍ରେସମିଟ୍ରେ, ଯାହାକୁ ନେଇକି ତ ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯଦିଓ ବିଜେପି ତାର ପ୍ରତିକ୍ରିୟା ରଖିଛି, ବିଜୁ ଜନତା ଦଳ ପ୍ରତିକ୍ରିୟା ରଖିଛି, କିନ୍ତୁ ୟାରି ଭିତରେ ଆଗକୁ କିଛି କିଛି ନୂଆ ଇକ୍ୱେସନ ବା ସମୀକରଣ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିପାରେ କି? ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣିବାକୁ ଏକାଠି ହୋଇପାରନ୍ତି କି ବିଜେଡି କଂଗ୍ରେସ? ଏକାଠି ହେବେ କି କଂଗ୍ରେସ ଏବଂ ବିଜେଡି? ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ବା ଭକ୍ତ ଦାସ ଏକାଠି ହେବେ କି ଆଗକୁ? ଅନାସ୍ଥା ପ୍ରସ୍ତାବ ବର୍ତ୍ତମାନ ଦର୍ଶକ ବନ୍ଧୁ ଚର୍ଚ୍ଚା ବଢାଇ ଦେଇଛି। ପିସି ସଭାପତି ଭକ୍ତ ଦାସ ଯେତେବେଳେ ଅନାସ୍ଥା କଥା ଉଠାଇଛନ୍ତି, ଅନାସ୍ଥା ପ୍ରସ୍ତାବ ଦେବା ପରେ ବର୍ତ୍ତମାନ ରାଜ୍ୟର ଉଷ୍ମତା, ରାଜନୈତିକ ବାତାବରଣ ଏକଦମ ଉଷ୍ମ ହୋଇଯାଇଛି, ସରଗରମ ହୋଇଛି। ଭକ୍ତଙ୍କର ଏଇ ବଡ଼ ବୟାନ ପରେ ଏବେ ବଡ଼ ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ବିରୋଧରେ ବର୍ତ୍ତମାନ ଏକ ହେବେ କି ବିଜେଡି ଏବଂ କଂଗ୍ରେସ? ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ କରିପାରନ୍ତି କି? କାହିଁକି ନା ଭକ୍ତ ଦାସ ଆପଣ ଦେଖିବେ ଯେଉଁଭଳି ଭାବରେ କହିଛନ୍ତି, ନାରୀ ନ୍ୟାୟ ପାଇଁ ଯଦି ବିଜେଡିର ଆନ୍ତରିକତା ଅଛି, ଦରଦ ଅଛି, ଲଢୁଛି, ତାହେଲେ ବିଧାନସଭାରେ ସରକାର ବିରୋଧରେ ଅନାସ୍ଥା ଆଣୁ, ଆଉ ଏହାକୁ ଆମେ ସମର୍ଥନ ଦେବୁ ବୋଲି କହିଛନ୍ତି ଭକ୍ତ। ନଚେତ ଆମ ଆଣିବୁ ଅନାସ୍ଥା ପ୍ରସ୍ତାବ, ବିଜେଡି ସମର୍ଥନ କରୁ କହି ଭକ୍ତ ଦାସ ଯେତେବେଳେ ସିଧା ସିଧା ଏଭଳି କହିଛନ୍ତି, ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଆମେ ଆଣୁଛୁ, ଆପଣ ଆମକୁ ସମର୍ଥନ କରନ୍ତୁ, ନହେଲେ ଆପଣ ଆଣନ୍ତୁ, ଆମେ ସମର୍ଥନ କରିବୁ। ଭକ୍ତ ଦାସ ଯେତେବେଳେ ଏଭଳି କଥା କହିଛନ୍ତି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ନବୀନ ପଟ୍ଟନାୟକଙ୍କ ଉପରେ। ନବୀନ ପଟ୍ଟନାୟକ କଣ ଭକ୍ତଙ୍କ କଥା ଶୁଣିବେ କି ଏବଂ ଭକ୍ତ ଦାସ କଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ କରିପାରନ୍ତି କି? ସଂଖ୍ୟା ଗଣିତକୁ ଦେଖିବା, 51 ବିଧାୟକ ରହିଛନ୍ତି ବିଜୁ ଜନତା ଦଳର, ଅନ୍ୟପଟେ 14 ବିଧାୟକ ଅଛନ୍ତି କଂଗ୍ରେସର, କିନ୍ତୁ ସଂଖ୍ୟା ଗଣିତଠାରୁ ଢେର ଆଗରେ ରହିଛି ଭାରତୀୟ ଜନତା ପାର୍ଟିର। ତା ପୁଣି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ସଂଖ୍ୟା ଗଣିତରେ ଦେଖିବା କି ଭାରତୀୟ ଜନତା ପାର୍ଟି ପାଖରେ ଢେର ରହିଛି, କିନ୍ତୁ ୟାପରେ ଅନାସ୍ଥା ପ୍ରସ୍ତାବ କାହିଁକି ଉଠୁଛି? କଣ କହୁଛନ୍ତି ଭକ୍ତ ଦାସ, ଆସନ୍ତୁ ଶୁଣିବା।
ଆମେ ଚାହିଁବୁ ବିଜେଡି ପାର୍ଟି ସେକେଣ୍ଡ ପାର୍ଟି, ସେମାନେ ବି ଆନ୍ଦୋଳନରେ ଉତରିଛନ୍ତି ବୋଲି ଖବରକାଗଜରେ ବାହାରୁଛି। ହୃଦୟ ଭିତରୁ ସେମାନେ କରୁଛନ୍ତି ନାହିଁ ପ୍ରଶ୍ନ ଉଠୁଛି। ଯଦି ହୃଦୟ ଭିତରୁ କରିଛନ୍ତି ତାହେଲେ ନୋ କନଫିଡେନ୍ସ ଆଣନ୍ତୁ ବିଧାନସଭାରେ। ବିଧାନସଭାରେ ରାଜ୍ୟ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ଆଣିବା ପାଇଁ ଆମେ କଂଗ୍ରେସ ପାର୍ଟି ବିପକ୍ଷ ଦଳ ଆହ୍ୱାନ କରୁଛୁ। ସେମାନେ ବିଧାନସଭାରେ ଆଣନ୍ତୁ, ଆମେ ତାଙ୍କୁ ସମର୍ଥନ କରିବୁ। ନହେଲେ ଆମେ ଆଣିବୁ, ସେମାନେ ସମର୍ଥନ କରନ୍ତୁ, ଯଦି ଓଡ଼ିଶା ନାରୀ ସାଙ୍ଗରେ ସେମାନେ ଅଛନ୍ତି।
ଶୁଣିଲେ ତ, ପିସି ସଭାପତି ଯେତେବେଳେ ଏଭଳି ଆହ୍ୱାନ ଦେଇଛନ୍ତି ବିଜୁ ଜନତା ଦଳକୁ, ରାଜ୍ୟରେ ବର୍ତ୍ତମାନ ଜୋର ଧରିଛି ଚର୍ଚ୍ଚା, ରାଜନୈତିକ ଉଷ୍ମତା ସରଗରମ ହୋଇଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ଧର୍ମ ସଙ୍କଟରେ ପଡ଼ିବେ କି? ଭକ୍ତଙ୍କ ଆହ୍ୱାନ ପରେ ଏବେ କଣ କରିବ ବିଜୁ ଜନତା ଦଳ? କଣ ରହିବ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ? ସରକାର ବିରୋଧରେ ଏକ ହେବେ କି ଦୁଇ ବିରୋଧୀ? କାହିଁକି ନା କଂଗ୍ରେସ ପ୍ରସ୍ତାବରେ ବିଜେଡି ସୁପ୍ରିମୋ ରାଜି ହେବେ କି ନାହିଁ ତାପରେ ନଜର। ଯୋଉ କଂଗ୍ରେସକୁ ହରାଇ ଦିନେ ସରକାରକୁ ଆସିଥିଲା ବିଜେଡି, 2000ରୁ 2009 ପର୍ଯ୍ୟନ୍ତ ମିଳିତ ସରକାର ଗଢ଼ିଥିଲେ ବିଜେଡି ବିଜେପି। ଏବେ ବିଜେଡି ହେଉଛି ବିଜେପି ସରକାର ମୁଖ୍ୟ ବିରୋଧୀ। ଏହାକୁ ନେଇ ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା କଣ ରହିଛି ବିଜେଡିର ମୁଖପାତ୍ରଙ୍କର, ଆସନ୍ତୁ ଶୁଣିବା। ନିଶ୍ଚିତ ଭାବରେ ବିଜେଡି ମୁଖପାତ୍ରଙ୍କର ଲେନିନ ମହାନ୍ତିଙ୍କ ପ୍ରତିକ୍ରିୟା ତ ଶୁଣିବା, କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସୁଛି ସୁରେଶ ପୂଜାରୀ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ବିରୋଧୀ ଯୋଉ ଅନାସ୍ଥା ନୋଟିସ ପ୍ରସଙ୍ଗରେ ସୁରେଶ ପୂଜାରୀ ରଖିଛନ୍ତି ବଡ଼ ବୟାନ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆହ୍ୱାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ଗତକାଲିଠୁ ଏ ଖବରକୁ ନେଇକି ଚର୍ଚ୍ଚା ହେଉଛି। ବିରୋଧୀ ଅନାସ୍ଥା ଆଣିଲେ ବୁମେରାଂ ହେବ। ସିଧା ସିଧା ମନ୍ତ୍ରୀ କହିଛନ୍ତି ସୁରେଶ ପୂଜାରୀ, ଯଦି ବିରୋଧୀ ଅନାସ୍ଥା ଆଣୁଛନ୍ତି ତାହେଲେ ସରକାର ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ସୁରେଶ ପୂଜାରୀ କହିଛନ୍ତି। ବିରୋଧୀ ହୋମୱାର୍କ କରି ଆସିବା ଦରକାର, ବିରୋଧୀ ହୋମୱାର୍କ କରିବା ଆସିବା ଦରକାର ବୋଲି ସୁରେଶ ପୂଜାରୀ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି। ଯେତେବେଳେ ଭକ୍ତ ଦାସ ପିସି ସଭାପତି ପ୍ରସଙ୍ଗ ଉଠାଇଛନ୍ତି, ବିଜୁ ଜନତା ଦଳ ସମର୍ଥନ ଲୋଡ଼ିଛନ୍ତି, ୟାର ଭିତରେ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା ରହିଛି, ବିରୋଧୀ ହୋମୱାର୍କ କରିକି ଆସନ୍ତୁ, ସରକାର ଦେଖିବା କି ସବୁ ପ୍ରକାର ସାମ୍ନା କରିବାକୁ ପ୍ରସ୍ତୁତ ଅଛନ୍ତି। ସୁରେଶ ପୂଜାରୀ ଯେତେବେଳେ ଏଭଳି କଥା କହିଛନ୍ତି ଏବଂ ବିରୋଧୀ ଅନାସ୍ଥା ଆଣିଲେ ତାହା ବୁମେରାଙ୍ଗ ହେବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ସମୟରେ ଆମେ ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହୋଇଛି ଏବଂ ନାରୀକୁ ନେଇକି ଆମେ ଦେଖୁଛୁ ବିଜୁ ଜନତା ଦଳ ଏବଂ କଂଗ୍ରେସ ସବୁଭଳି ଭାବରେ ଲଢ଼େଇ ଜାରି ରଖିଛନ୍ତି। ଇଏ ପ୍ରକୃତରେ କ'ଣ ଆନ୍ତରିକତାର ଲଢ଼େଇ ରହିଛି କି? ଏବଂ କଂଗ୍ରେସ ତ ତାର କ୍ଲାରିଟି କରିଦେଇଛି, ଯଦି ବିଜେଡି ଦେଖିବା କି ଆମେ ଯଦି ଆଣୁଛି ସମର୍ଥନ, ଆମେ ତାକୁ ସମର୍ଥନ କରିବୁ। ଏବଂ ଭକ୍ତ ଦାସ ଯେଉଁ ଆହ୍ୱାନ ଦେଇଛନ୍ତି ଏବଂ ତାକୁ ନେଇକି ବିଜେଡି ପ୍ରକୃତରେ ଆଗକୁ ବିଚାର କରିପାରେ କି? ଏବଂ କଂଗ୍ରେସ ପାଇଁ ବର୍ତ୍ତମାନ ବିଜେଡିର ଆସ୍ଥା ଆସିଲାଣି ନା ନାହିଁ, ତାକୁ ମଧ୍ୟ ପ୍ରଥମେ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ସମସ୍ତଙ୍କର ନଜର ରହିଛି ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହୁଛି। ତ ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳର କ'ଣ ଷ୍ଟାଣ୍ଡ ରହୁଛି, ଭକ୍ତ ଦାସ ତ ସିଧା ସିଧା ବିଜେଡିକୁ ଆହ୍ୱାନ ଦେଇଛନ୍ତି, ଆପଣ ଆଣନ୍ତୁ ଆମେ ସମର୍ଥନ କରିବୁ, ନହେଲେ ଆପଣ ଆଣନ୍ତୁ ଅନାସ୍ଥା ଆମେ ସମର୍ଥନ କରିବୁ। ଏବଂ ୟାର ଭିତରେ ସମସ୍ତଙ୍କ ନଜର ଅଟକୁଛି ପ୍ରକୃତରେ ବିଜେଡିର ଆଭିମୁଖ୍ୟ କ'ଣ ରହିଛି। ପ୍ରକୃତରେ କ'ଣ ସେଇ କଂଗ୍ରେସକୁ ବର୍ତ୍ତମାନ ବିଜୁ ଜନତା ଦଳ ବିଶ୍ୱାସ କରିଲାଣି କି ନା ଭକ୍ତ ଦାସ ନବୀନ ପଟ୍ଟନାୟକଙ୍କୁ ଆଗକୁ ଆପ୍ରୋଚ କରିପାରନ୍ତି? ଆପଣ ସୁରେଶ ପୂଜାରୀ ତ କହିଛନ୍ତି ଯାହା ବୁମେରାଙ୍ଗ ହେବ, କିନ୍ତୁ ଏହାକୁ ନେଇକି ବିଜୁ ଜନତା ଦଳର ପ୍ରତିକ୍ରିୟା କ'ଣ ରହିଛି, ବିଜୁ ଜନତା ଦଳର ମୁଖପାତ୍ର ଲେନିନ ମହାନ୍ତି କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଏବେ ଏ ଟାଇପ୍ର ପରିକଳ୍ପନା ଯେଉଁଟା ପିସିସିର ସଭାପତି କରୁଛନ୍ତି, ସେ ତାଙ୍କ ଦଳ ପାଇଁ କରନ୍ତୁ, ଆମେ ଆମ ଦଳ ପାଇଁ ଯାହା ଆବଶ୍ୟକ। କାହିଁ ବିଜୁ ଜନତା ଦଳ ଓଡ଼ିଶାରେ ଏକ ନମ୍ବର ଦଳ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସଦାବେଳେ ଓଡ଼ିଶା ପାଇଁ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ। ଆମର ଯେଉଁ ଇକ୍ୱିଡିଷ୍ଟାନ୍ସ, ଆମେ କଂଗ୍ରେସଠୁ ଯେତିକି ଦୂର, ବିଜେପିରୁ ମଧ୍ୟ ସେତିକି ଦୂରତା ମେଣ୍ଟେନ୍ କରୁଛୁ। ଅନ୍ ଇସ୍ୟୁଜ୍ ଯଦି କେତେବେଳେ କ'ଣ ହେବ, ସେ ନିଷ୍ପତ୍ତି ଆମ ଦଳରେ କେବଳ ଏକମାତ୍ର ବ୍ୟକ୍ତି ନିଅନ୍ତି, ସିଏ ହେଉଛନ୍ତି ମାନନୀୟ ସଭାପତି ଶ୍ରୀ ନବୀନ ପଟ୍ଟନାୟକ।
ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ତ ଦର୍ଶକ ବନ୍ଧୁ କ୍ଲିୟର କରିଦେଇଛି, ବିଜେଡି ସବୁବେଳେ ସମଦୂରତା ରକ୍ଷା କରେ, ଯାହା କହିଛନ୍ତି ଲେନିନ ମହାନ୍ତି। ଏବଂ ବିଜେଡିର ଇଏ ହେଉଛି ଚିରାଚରିତ କଥା, ଆପଣ ଜାଣନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଠାରୁ ସମଦୂରତା ଅବଲମ୍ବନ କରୁଛି ବିଜୁ ଜନତା ଦଳ। କିନ୍ତୁ ସମସ୍ତଙ୍କ ନଜର ଅଟକୁଛି ଯେହେତୁ ଧର୍ମ ସଙ୍କଟରେ ପଡ଼ିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବର୍ତ୍ତମାନ କ'ଣ କରିବେ? କାହିଁକିନା ଗୋଟିଏ ପଟେ ଦେଖିବା କି ଯେଉଁ ସଂଖ୍ୟା ରହିଛି, ଯଦି ଆମେ ସଂଖ୍ୟା ଗଣିତକୁ ନେଇକି ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ତେବେ ସଂଖ୍ୟା ରହିଛି ଭାରତୀୟ ଜନତା ପାର୍ଟି ପାଖରେ। ସୁରେଶ ପୂଜାରୀ ମନ୍ତ୍ରୀ କହିଛନ୍ତି ଯଦି ବିରୋଧୀ ଆଣୁଛନ୍ତି ଅନାସ୍ଥା ତାହା ବୁମେରାଙ୍ଗ ହେବ, ହୋମୱାର୍କ କରିକି ଆସନ୍ତୁ, ପ୍ରଥମେ ପାଠ ପଢି ଆସନ୍ତୁ, ତାପରେ ଅନାସ୍ଥା ଆଣିବେ। କାହିଁକି ନା ସଂଖ୍ୟା ଗଣିତରେ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ଏବଂ ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ କଥା କହିବା, 51 ଏବଂ 14 ବିଧାୟକ ଅଛନ୍ତି। ଏ କ୍ଷେତ୍ରରେ ଯେତେବେଳେ ଅନାସ୍ଥା ପ୍ରସଙ୍ଗ ଉଠୁଛି, ଭକ୍ତଙ୍କ ଆହ୍ୱାନ ପରେ ବର୍ତ୍ତମାନ ରାଜ୍ୟରେ ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ଏବଂ ଅନାସ୍ଥା ଯେତେବେଳେ ଆଣୁଛି, ଯଦି କଂଗ୍ରେସ ଆଣିବ ତେବେ ବିଜୁ ଜନତା ଦଳ ତାକୁ ସମର୍ଥନ କରିବ କି? ଏବଂ କଂଗ୍ରେସ ଯଦି ଅନାସ୍ଥା ଆଣିବ ତେବେ ବିଜୁ ଜନତା ଦଳର କ'ଣ ରହିବ ଷ୍ଟାଣ୍ଡ, ତାପରେ ନଜର। ଏବଂ ଆଗାମୀ ଦିନରେ ବିଜେଡି କଂଗ୍ରେସ କେମିତି ଆଗକୁ ଏକାଠି ହୋଇପାରନ୍ତି କି? ଏବଂ ନବୀନଙ୍କ ଆଭିମୁଖ୍ୟ କ'ଣ ରହୁଛି? ନବୀନଙ୍କ ଉପରେ ଦର୍ଶକ ବନ୍ଧୁ ଆଖି ରହୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବ ବିଜେଡି ନା ଏପଟେ ଦେଖିବା କି କଂଗ୍ରେସ ସହିତ ସମର୍ଥନ କରିବ, ଯାହା ଉପରେ ରହିଛି ରାଜ୍ୟ ରାଜନୀତିର ନଜର। କିନ୍ତୁ ଆଗକୁ କ'ଣ ହୋଇପାରେ, ଆଗକୁ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଇଏ ତ ଓଡ଼ିଶାର କଥା, କିନ୍ତୁ ଦିଲ୍ଲୀ ଉପରେ ମଧ୍ୟ ନଜର ରହୁଛି। ଦିଲ୍ଲୀରେ ଆଗକୁ କ'ଣ ହୋଇପାରେ? କାହିଁକି ନା ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି। ଏନଡିଏ କୁ କିନ୍ତୁ ବିଜେଡିର ସମର୍ଥନ ଆଉ ଦରକାର ନାହିଁ। ନୂଆ ଉପରାଷ୍ଟ୍ରପତି କିଏ ହେବେ ତାହା ସାଂସଦମାନେ ବାଛିବେ। ଏଥର ନୂଆ ସଂସଦରେ ଲୋକସଭାରେ ବିଜେଡିର ସାଂସଦ ସଂଖ୍ୟା 0, ରାଜ୍ୟସଭାରେ 7 ଜଣ ସାଂସଦ ଅଛନ୍ତି। ପୂର୍ବରୁ ଅଧିକାଂଶ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ବିଲ୍ ଲାଗି କେନ୍ଦ୍ରର ଏନଡିଏ ସରକାରକୁ ବିଜେଡି ସମର୍ଥନର ଆବଶ୍ୟକତା ପଡୁଥିଲା, କିନ୍ତୁ ଏଥର ଦେଖନ୍ତୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନଡିଏ କୁ ଆବଶ୍ୟକ ପଡ଼ିବ ନାହିଁ ବିଜୁ ଜନତା ଦଳର ସମର୍ଥନ। କାହିଁକିନା ଏନଡିଏ ସପକ୍ଷରେ ମ୍ୟାଜିକ ନମ୍ବର ବା ବିଜୟ ଲାଗି ଯେତିକି ସଂଖ୍ୟା ଦରକାର ତାଠାରୁ ଢେର ଅଧିକା ସଦସ୍ୟ ଅଛନ୍ତି ବର୍ତ୍ତମାନ ଏନଡିଏ ପାଖରେ। ଅର୍ଥାତ୍ ବିଜେଡି ସାଂସଦଙ୍କର ସମର୍ଥନ ବିନା ହିଁ ଏନଡିଏ ଉପରାଷ୍ଟ୍ରପତି ନିର୍ବାଚନ ଜିତିପାରିବ, ଯାହା ସଂଖ୍ୟା ସ୍ପଷ୍ଟ କରିଦେଉଛି। ତ ଦିଲ୍ଲୀ।